ଶ୍ରୀ ମଦ୍ ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଦ ଉନବିଂଶ ଅଧ୍ୟାୟ। ଭାରତ କି ପୁରୁଷ ବର୍ଷ ଚରିତ ବର୍ଣ୍ଣେ ଉନବିଂଶ। ଶ୍ରୀ ଶୁକ ଉବାଚ। କି ପୁରୁଷ ବରଷ ବାଣୀ ରାଜନ ଶୁଣ ପରିମାଣି। ସୀତାଚରଣ ପ୍ରଭୁ ରାମ ଯାହାଙ୍କ କନିଷ୍ଠ ଲକ୍ଷ୍ମଣ। ପରମ ପ୍ରଭୁ ଯେ ଈଶ୍ୱର ତାହାଙ୍କୁ ହନୁ ମହାବୀର। ପରମ ଭାଗବତ ସେହି ନିଶ୍ଚଳେ ଭକ୍ତି ଯୋଗ ଲଇଁ। ପ୍ରଭୁ ପଦାରବିନ୍ଦ ତଳେ ସେବଇ ମନର ନିଶ୍ଚଳେ। ସେ ରାମ କଥା ପୁଣ୍ୟତମ ଗନ୍ଧର୍ବେ କରନ୍ତି ଗାୟନ। ଅଷ୍ଟିସେଣ ସହିତ ତହିଁ ହନୁ ଶୁଣଇ ତୋଷ ହୋଇ। ଏମନ୍ତ କରନ୍ତି ଗାୟନ ସ୍ତୁତି କରନ୍ତି ଏ ବଚନ। ଉତ୍ତମ ଶ୍ଲୋକ ତୁ ଠାକୁର ନମଇ ତୋହର ପୟର। ସକଳ ଲକ୍ଷଣ ତୋ ତହିଁ ସକଳ ଶ୍ରେଷ୍ଠ ତୁ ଗୋସାଇଁ। ସର୍ବବନ୍ଧନ ତୁ ଠାକୁର ତୋତେ ମୋହର ନମସ୍କାର। ନମଇ ବ୍ରହ୍ମାଣ୍ଡ ଈଶ୍ୱର ସକଳ ଦେବଙ୍କର ପର। ମହାପୁରୁଷ ମହାରାଜ ନମଇ ବ୍ରହ୍ମାଣ୍ଡର ବୀଜ। ସ୍ୱତେ ଯେ କରି ତିନି ଗୁଣ ବିନାଶ କରୁ ନାରାୟଣ। ପ୍ରଶାନ୍ତ ସାଧୁ ତୁ ଠାକୁର ଜ୍ଞାନୀ କି ଜ୍ଞାନେ ତୁ ଗୋଚର। ତୋହର ନାମ ରୂପ ଯେତେ କେହି ନ ଜାଣନ୍ତି ଜଗତେ। ମାୟା ସଂସାରେ ତୋର ଜନ୍ମ ରାକ୍ଷସ ସଂହାର କାରଣ। ଅନ୍ୟଥା କାହିଁ ଭଗବାନ ସୀତା ହରଣେ କ୍ଷୋଭମନ। ମାନବ ଶିକ୍ଷାର ନିମନ୍ତେ ତୋହର ଜନ୍ମ ଏ ଜଗତେ। ଅଖିଳ ବ୍ରହ୍ମାଣ୍ଡ ଠାକୁର ତୁମ୍ଭେ ବାକି କରି ନ ପାର। ତେବେ ପତ୍ନୀର ନିମିତ୍ତରେ କ୍ଲେଶ ମାନବ ଅବତାରେ। ଏ କି ତୋହର ସମ୍ଭବଇ ଭୋନାଥ ତୋର ମାୟା ଏହି। ଜନ୍ମ ମରଣ ଯାର ନାହିଁ ଅଖିଳ ପ୍ରଭୁ ଭାବଗ୍ରାହୀ। ସୁର ଅସୁର ଆଦି କରି ବ୍ରହ୍ମାଣ୍ଡେ ଯେତେ ଦେହଧାରୀ। ଏ ସର୍ବ ଆତ୍ମା ଯେ ଈଶ୍ୱର କିଅବା ଅକର୍ତ୍ତବ୍ୟ ତୋର। ଉତ୍ତର କୋଶଳରେ ଜାତ ଯେ ପ୍ରଭୁ ନର ଦେହବନ୍ତ। ସେ ରାମ ପାଦ ତଳେ ମୁହିଁ ସହସ୍ରେ ପ୍ରଣାମ କରଇ। ଶୁଣ ରାଜନ ମନ ତୋଷେ ଏବେ ଯେ ଭାରତ ବରଷେ। ନର ନାରାୟଣ ସେ ହରି କଳ୍ପେ ପର୍ଯ୍ୟନ୍ତ ଦେହ ଧରି। ସାଧୁଙ୍କ ପରିତ୍ରାଣ ପାଇଁ ତପସ୍ୱୀ ରୂପବନ୍ତ ହୋଇ। ଭ୍ରମନ୍ତି ଆତ୍ମା ଗୁଣ ମତେ ନାରଦ ତାଙ୍କୁ ଯଥୋଚିତେ। ଭକ୍ତିରେ ସାଧୁ ଜନ ମେଳେ ସ୍ତୁତି କରନ୍ତି ସେ ନିଶ୍ଚଳେ। ନମସ୍ତେ ସ୍ୱଭାବ ସୁଶୀଳ ତୋ ରୂପ ଅକିଞ୍ଚନ ମୂଳ। ଋଷିଙ୍କ ବର ତୁ ଠାକୁର ତୋତେ ମୋହର ନମସ୍କାର। ନର ନାରାୟଣ ଶରୀର ପରମହଂସ ତୁ ଠାକୁର। ସକଳ ଆତ୍ମା ଭୂତ ତୁହି ତୋ ପାଦ ପଦ୍ମେ ପ୍ରଣମଇ। ସକଳ କର୍ତ୍ତା ତୁ ଈଶ୍ୱର ନାହିଁ ତୋହର ଅହଙ୍କାର। ତୁ ଯେ ମାନବ କଳେବର ଶରୀର ଭୋଗ ନାହିଁ ତୋର। ସକଳ ଦେଖନ୍ତା ଠାକୁର ଗୁଣରେ ଦୋଷ ନାହିଁ ତୋର। ସକଳ ଗୁଣେ ତୋ ବିହାର ସର୍ବ ବିଷୟେ ନିର୍ବିକାର। ତୋହର ତହିଁ ଯାର ମନ ତାହାର ସଂସାର ଖଣ୍ଡନ। ଦାରା ତନୟ ଧନ ଘର ଏତେ ଅର୍ପିତ ମନ ଯାର। ସେ ତୋତେ ପାଇବଟି କାହିଁ ଶ୍ରମ କେବଳ ତାର ଦେହି।
ମୋହର ମୂଢ଼ମତି ତୁହି ବିନାଶ କର ଭାବଗ୍ରାହୀ। ତୁମ୍ଭର ଠାରେ ମୋର ମନ ନିଶ୍ଚଳେ ରହୁ ଭଗବାନ। ଏ ଯେ ଭାରତ ବରଷରେ ପର୍ବତ ଅଛନ୍ତି ଅପାରେ। ମଳୟ ଋଷଭ କୂଟକ ମଙ୍ଗଳ ପ୍ରସ୍ତ ଯେ ମନାକ। କୋଲ ସହ୍ୟ ଦ୍ରୋଣ ତ୍ରିକୂଟ ଦେବଗିରି ବିନ୍ଧ୍ୟ ବେକଟ। ବାରିଧାର ଯେ ଋଷ୍ୟମୁଖ ଋକ୍ଷଗିରି ଯେ ଗୋକାମୁଖ। ପାରିଜାତ୍ର ଯେ ମୁକ୍ତିମାନ ତ୍ରିକୂଟ ଯେ ଗୋବର୍ଦ୍ଧନ। କାମଗିରି କକୁଭ ନୀଳ ରୈବତଙ୍କ ଯେ ଇନ୍ଦ୍ରକୀଳ। ମହେନ୍ଦ୍ର ଶ୍ରୀଶୈଳ ସମେତେ ଅଛନ୍ତି ଶତ ସହସ୍ର ମତେ। ଆବର ନଦ ନଦୀ ଆଦି ଶତ ସହସ୍ର ଯେ ପ୍ରସିଦ୍ଧି। ଚନ୍ଦ୍ରବସା ଯେ ତାମ୍ରବର୍ଣ୍ଣୀ ଅବଟୋଦା ଯେ ପୟସ୍ୱିନୀ। କୃତମାଳା କାବେରୀ ପୁଣ୍ୟା ଶର୍କରାବର୍ତ୍ତା କୃଷ୍ଣବେଣ୍ୟା। ବୈହାୟସୀ ଯେ ତୁଙ୍ଗଭଦ୍ରା ଭୀମରଥୀ ତାପ୍ତି ନିର୍ବିନ୍ଧ୍ୟା। ଗୋଦାବରୀ ରେବା ସୁରସା ପୟୋଷ୍ଣୀ ନର୍ମଦା ଯେ ବିଶ୍ଵା। ଚର୍ମସ୍ୱତୀ ଶୋଣ ତ୍ରିସାମା ସରଯୂ ଶତଦ୍ରୁ ସୁଷମା। ବ୍ରହ୍ମପୁତ୍ର ଯେ ମନ୍ଦାକିନୀ ଯମୁନା ବିତସ୍ତା ଅସିନା। ମହାନଦୀ ଯେ ବେଦସ୍ତୁତି ଋଷିକୁଲ୍ୟା ଯେ ରୋଧସ୍ୱତୀ। କୌଶିକୀ ସିନ୍ଧୁ ସରସ୍ୱତୀ ଚନ୍ଦ୍ରଭାଗା ଯେ ଷଷ୍ଠବତୀ। ଦୃଷଦବତୀ ପୁଣି ଗୋମତୀ ମରୁତ ବୃଦ୍ଧା ସପ୍ତବତୀ। ଏ ପୁଣ୍ୟ ଜଳ ସ୍ନାନ ପାନ କରି ତରନ୍ତି ପ୍ରଜାଜନ। ଏହି ବରଷେ ହେ ରାଜନ କର୍ମରୁ ପ୍ରାଣୀ ହୁଅନ୍ତି ଜନ୍ମ। ଶୁକ୍ଳ ଲୋହିତ କୃଷ୍ଣବର୍ଣ୍ଣ କର୍ମରୁ ଲଭେ ପ୍ରାଣୀ ଜନ୍ମ। ସ୍ୱର୍ଗ ନରକ ଭୂମି ଭାଗ କର୍ମ ଅଧୀନେ କରେ ଭୋଗ। ଯେ ପ୍ରାଣୀ ସର୍ବଭୂତ ପର କୃଷ୍ଣରେ ମତିଟି ଯାହାର। ସର୍ବଭୂତରେ ଆତ୍ମା ଯେହି ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ। ସେ ବାସୁଦେବ ଚକ୍ରଧର ତାହାର ତହିଁ ମତି ଯାର। ମହାପୁରୁଷ ପ୍ରସଙ୍ଗରେ ହେଳାରେ ଶ୍ରଦ୍ଧାରେ ବା କରେ। ଭକତି ଯୋଗ ଦୃଢ଼ତାରେ ସେ ପ୍ରାଣୀ କର୍ମ ବନ୍ଧୁ ତରେ। ଦେବେ ତାହାର ଗୁଣ କର୍ମ ଆନନ୍ଦେ କରନ୍ତି ଗାୟନ। ଧନ୍ୟ ଜୀବନ ତାର ସାର ମୁକୁନ୍ଦ ପାଦେ ମତି ଯାର। ଭାରତେ ମାନବ ଜନ୍ମରେ ସେ ପ୍ରାଣୀ ଶ୍ରେଷ୍ଠ ସର୍ବଠାରେ। ଦୁଷ୍କର ତପ ତପମାନ ତଥିରେ କିଅବା କାରଣ। ଯଜନ ଆଦି ଯେତେ କର୍ମ ତାହାର ସବୁ ନିଷ୍ଠାରଣ। ପ୍ରଭୁ ପଦାରବିନ୍ଦ ସାର ସୁମତି ନୁହଇଁଟି ଯାର। ଅଳ୍ପ ଆୟୁଷ ସୁଖମାନ ଏହୁ ସକଳ ବ୍ୟର୍ଥ ଶ୍ରମ। କ୍ଷୀଣ ଆୟୁଷ ଭାରତରେ ମନ ଯାହାର କୃଷ୍ଣଠାରେ। ସେ ପ୍ରାଣୀ ସର୍ବଶ୍ରେଷ୍ଠ ହୋଇ ତାହାର ସମ କେହି ନାହିଁ। ପ୍ରାଣ ପ୍ରୟାଣ ସମୟରେ ଚିତ୍ତ ନିବେଶୀ କୃଷ୍ଣଠାରେ। କ୍ଷଣକେ କର୍ମକୁ ଛେଦଇ ବୈକୁଣ୍ଠ ପଦକୁ ଲଭଇ। ବୈକୁଣ୍ଠ କଥା ସୁଧାରସ ଯେ ସ୍ଥଳେ ନୋହେ ପ୍ରକାଶ। କୃଷ୍ଣ ଆଶ୍ରିତ ପ୍ରାଣୀମାନ ଯହିଁ ନାହାନ୍ତି ସାଧୁଜନ। ଯଜ୍ଞରେ ମହୋତ୍ସବ ଆଦି ଯେ ସ୍ଥଳେ ନାହିଁ ଏ ପ୍ରସିଦ୍ଧି। ଇନ୍ଦ୍ରର ପୁର ଯେବେ ହୋଇ ତହିଁରେ ବାସ ନ ଯୋଗାଇ। ମାନବ ଜନ୍ମ ହୋଇ ନର ଜ୍ଞାନେ ଅଜ୍ଞାନ ଧ୍ୱଂସ ଯାର। ତଥାପି ପ୍ରଭୁଙ୍କ ଭଜନ ତେଜଇ ଛନ୍ନ ହୋଇ ମନ। ନାନା ଯୋନିରେ ଜନ୍ମ ହୋଇ କର୍ମ ବନ୍ଧନେ ସେ ପଡ଼ଇ। ଶ୍ରଦ୍ଧାରେ ଯେତେ ଯେତେ ନରେ ହବି ଦିଅନ୍ତି ଅଗ୍ନିଠାରେ। ନାନା ଦେବତା ରୂପ ହୋଇ ଯଜ୍ଞ ଭୁଞ୍ଜନ୍ତି ଭାବଗ୍ରାହୀ। ମାୟାରେ ପୃଥକ ସେ ହୋଇ ତତ୍ତ୍ୱ ତା ବିନୁ କେହି ନାହିଁ। ତାଙ୍କୁ ଭକତି ଯେତେ ପ୍ରାଣୀ ଏଥି ସକାଶେ ମନ ଜାଣି। ଇଚ୍ଛା ସମାନେ ଫଳ ଦେଇ ଯେଣୁ ତା ନାମ ଭାବଗ୍ରାହୀ। ସେ ପାଦ ପଲ୍ଲବେ ନିଷ୍କାମେ ମନ ଦିଅନ୍ତି ବୁଧଜନୀ। ସେ ଭକ୍ତ ପ୍ରାଣୀମାନଙ୍କରେ କରୁଣା କରନ୍ତି ବ୍ୟବହାରେ। ଦେବେ ବୋଲନ୍ତି ସ୍ୱର୍ଗେ ଥାଇ ଭାରତ ବର୍ଷେ ଜନ୍ମ ହୋଇ। ତହିଁ ଯହିଁର ସ୍ଥିତି ଜାତ ହରି ଚରଣେ ସେବାବନ୍ତ। ଶ୍ରୀଶୁକ ଉବାଚ। ଜମ୍ବୁଦ୍ୱୀପରେ ନୃପବର ଅଷ୍ଟ ଉପଦ୍ୱୀପ ଅପର। ଅଶ୍ୱ ଭୋଜନ୍ତେ ବସୁନ୍ଧରୀ ସଗର ପୁତ୍ରଙ୍କର କରି। ଗର୍ତ୍ତ ହୋଇଲା ଚାରିଦିଗ ଏଣୁ ଏ ଅଷ୍ଟଦ୍ୱୀପ ଭାଗ। ଶୁଣ ହେ ପରୀକ୍ଷ ରାଜନ ଯେ ଅଷ୍ଟ ଉପଦ୍ୱୀପ ନାମ। ରମଣଙ୍କ ଯେ ଆବର୍ତ୍ତନ ସ୍ୱର୍ଣ୍ଣ ପ୍ରସ୍ଥ ମନ୍ଦ୍ର ହରିଣ। ପାଞ୍ଚଜନ୍ୟ ଯେ ଚନ୍ଦ୍ର ଶୁକ୍ଳ ଯେ ଲଙ୍କା ଉପରେ ହିଂସଳ। ବରଷ ବିଭାଗ ସମେତ ଜମ୍ବୁଦ୍ୱୀପର ଯଥୋଚିତ। ତୁମ୍ଭ ପ୍ରସନ୍ନ ଅନୁସାରେ ଭନୃପ କହିଲୁ ତୁମ୍ଭରେ। କହଇ ବିପ୍ର ଜଗନ୍ନାଥ ଭାଗବତର ଯେ ଚରିତ। ଦୀପ ବରଷ ଆଦି କରି ସକଳ କର୍ତ୍ତା ସେ ମୁରାରୀ। ତାହାର ଚରଣାରବିନ୍ଦେ ମୋ ମନ ରହୁ ଅପ୍ରମାଦେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାଂ ଜମ୍ବୁଦ୍ୱୀପ ବର୍ଣ୍ଣନ ନାମ ଊନବିଂଶୋऽଧ୍ୟାୟଃ।